କିନ୍ତୁ ଶୁଣିନଥିଲା ବୋଲେରୋ ଚାଳକ। ବାଙ୍କ ପ୍ରଧାନ ଆଉ ଆନନ୍ଦକୁ ଚାପି ଖୁବ୍ ଦ୍ରୁତ ଗତିରେ ବୋଲେରୋ ଗାଡ଼ି ନମ୍ବର OD 28 B 335 ଘଟାଇଥିଲା ଏହି ସଡ଼କ ଦୁର୍ଘଟଣାଟି ଝୁମ୍ପୁରା ତାରିଣୀ ମନ୍ଦିର NH 39 ରାଜପଥ ଉପରେ। ଆନନ୍ଦ ନାୟକ, ବୟସ 26 ବର୍ଷ, ଘର ଝୁମ୍ପୁରା, ବାରକୋଟ ବ୍ଲକ, ଦେବଗଡ଼ ଜିଲ୍ଲା ଓ ପିତା ଗମା ନାୟକ ହୋଇଥିବା ବେଳେ ବୋଲେରୋ OD 28 B 335ର ମାଲିକ ଭୀମା ସାହୁ ମଧ୍ୟ ଝୁମ୍ପୁରା ନିବାସୀ। ତେବେ ଆଜିକୁ ଏ ଘଟଣା 8 ଦିନ ବିତି ଯାଇଥିଲେ ମଧ୍ୟ ନା ଦେବଗଡ଼ ପୋଲିସ ଶୁଣିଥିଲେ, ନା ଗାଡ଼ି ମାଲିକ କ୍ଷତିପୂରଣ ଦେଇଥିଲେ। ଏଣେ ଦୁର୍ଘଟଣାଗ୍ରସ୍ତ ଥିବା ଆନନ୍ଦ ନାୟକକୁ ବୁର୍ଲାରୁ ରାଉରକେଲା ଜୟପ୍ରକାଶ ମେଡିକାଲକୁ ଅତି ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଛି। ଝୁମ୍ପୁରା ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଥାନାରେ ପାଟି କରୁଥିବା ବେଳେ ଚୁପ୍ ରହିଛନ୍ତି ଏଯାଏଁ ଥାନା ଅଧିକାରୀ। ତେବେ ଗରିବ ଲୋକଙ୍କୁ ଜୁଲୁମ ଏବଂ ବଡ଼ ବଡ଼ ବାବୁଙ୍କୁ ଘୋଡ଼ାଉଛନ୍ତି କି ଥାନା ବାବୁମାନେ? ଯଦି ଏହା ସତ, ତେବେ କାହିଁକି ଏବଂ କେଉଁ ସ୍ୱାର୍ଥ ନେଇ ଗରିବ ଗୁରୁବାଙ୍କୁ ଏତେ ଜୁଲୁମ, ଏନେଇ ପ୍ରଶ୍ନ ଉଠୁଛି।
ସକଡ଼ା ସିଦ୍ଧେଶ୍ୱର ବାବା ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲରେ ବନ ମହୋତ୍ସବ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ସକଡ଼ା ସିଦ୍ଧେଶ୍ୱର ବାବା ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ସକଡ଼ା ଯୁବ ରେଡ୍କ୍ରସ୍ ଶାଖା ତରଫରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ସୁରତ କୁମାର ମିଶ୍ର ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ବନପାଳ ପ୍ରସନ୍ନ କୁମାର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁମିତ୍ରା ଭଟ୍ଟାଚାର୍ଯ୍ୟ ଯୋଗଦେଇ ବୃକ୍ଷର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।